ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ମାନେ ଅନୁଭବର ଠାକୁର ଯେହେତୁ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତାଙ୍କ ବିଷୟରେ କିଛି କହିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଭାବୁଛି ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ମହାପ୍ରଭୁ ହେଉଛନ୍ତି ବିଶ୍ୱର ଠାକୁର, ଯାହାର ଆଖି ସୂର୍ଯ୍ୟଚନ୍ଦ୍ର, ଯାହା କଥାରେ ଗ୍ରହ ମାନେ ଚଳପ୍ରଚଳ କରନ୍ତି, ଯାହାର ଦାସ କାଳ ମହାକାଳ, ଯାହାର ଦାସ, ଯାହାଙ୍କ ନିର୍ଦ୍ଦେଶ ଅନୁସାରେ କାଳ ତାର ସମୟ ନିର୍ଦ୍ଧାରଣ କରେ, ସେଇ ମହାପ୍ରଭୁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଅନୁଭୂତିର ତ ସାଗର ମହାପ୍ରଭୁ ଜଗନ୍ନାଥ। ସକାଳୁ ଆମେ ମହାପ୍ରଭୁଙ୍କ ମହାପ୍ରସାଦ ଖାଇକିରି ଧୂପ ସରିଲା ପରେ ସେଇ ମହାପ୍ରସାଦ ଖେଚେଡ଼ି ଓ ରାତିରେ ଶୟନ ଧୂପ ସରିଲା ପରେ ସେଇ ଖେଚେଡ଼ି ଖାଇକିରି ଆମେ ମହାପ୍ରଭୁଙ୍କୁ ସେବା କରୁ, ଆଉ କିଛି ବାହାର ପାଣି ମଧ୍ୟ ପିଉନାହୁଁ। କିନ୍ତୁ ସେଦିନ ଗୋଟେ ଏମିତି ଦିନ ଥିଲା, ଆମର ଗର୍ଭଗୃହ ଭିତରେ କାମ, ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ସାଙ୍ଗରେ ଆମେ ଡାଇରେକ୍ଟ ବାର୍ତ୍ତାଳାପ କରୁ। ମାନେ ଦେଖନ୍ତୁ, ମୁଁ କହୁଛି କିନ୍ତୁ ମୋର ରୁମ ଆଜ୍ଞା ଠିଆ ହେଇଯାଉଛି, ସତ କଥା ଏଇଟା। ମୁଁ ଯେଉଁ ମହାପ୍ରଭୁ ଭକ୍ତମାନଙ୍କର ଯେଉଁ ମାନେ କିଛି ଥାଏ ବାର୍ତ୍ତା, ଆମେ ସେଇଟାକୁ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚାଉ, ମହାପ୍ରଭୁଙ୍କ ପାଖରେ ପହଞ୍ଚାଉ। ମହାପ୍ରଭୁ ସେଇଟାକୁ ଆମେ ଭାବୁ ଯେ ମହାପ୍ରଭୁ ଆମ କଥା ଶୁଣୁଛନ୍ତି। ମୁଁ ମୋର ଗୋଟେ ସାଙ୍ଗର ପୁଅର ଜ୍ୱର ହେଉଥାଏ, ମିନିମମ୍ 6 ମାସ କାଳ ସେ ଜ୍ୱର ଭଲ ହେଉନଥାଏ। ସେଦିନ ମୁଁ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଆଉ ମୁଁ ତାକୁ ତା ଆଗରେ ତ ଆପଣଙ୍କ କଥାରେ ବାହାଦୁରୀ ମାରିଦେଇଛି, ଆଉ ଯଦି ଆପଣ ତାର ଦେହ ଭଲ ନ କରିବେ ଆଉ ମୋର କିଛି ଭକ୍ତ ମାନେ ମୁଁ ସେବକ ହିସାବରେ ମୋର କିଛି ଇଜ୍ଜତ ରହିବନି କହିକି ମହାପ୍ରଭୁ ମନେ ମନେ ଭାବୁଛି। ସେବା ସେଦିନ ସରିଗଲା। ରାତିରେ ମୋତେ ମେସେଜ ଆସିଲା ଯେ ପୁଅର ଟେମ୍ପରେଚର କମିଛି। ମୁଁ ପୁରା ଖୁସି ହେଇଗଲି। ରାତି 2ଟାରେ ମେସେଜ ମୋତେ ଆସିଲା, କାରଣ ତା ବାପା ମା ଶୁଅନ୍ତିନି, ତା ଜ୍ୱର ଏଇ ମାତ୍ରାରେ ହେଇଥାଏ, ଶୁଅନ୍ତିନି ତା ବାପା ମା। ମୋତେ ରାତିରେ ମେସେଜ ହେଲା କି ପୁଅର ଟେମ୍ପରେଚର କମିଛି। ମୁଁ ଆଗ ମୋର ଗୋଟେ ଭିତରୁ ଆଗ ଗୋଟେ ଖୁସି ବାହାରିଲା। ତାପରେ ମୁଁ ରାତିରେ ଆଗ ଆଉ ଶୋଇନି। ମୁଁ କହିଲି ମହାପ୍ରଭୁ ମାନେ ଏତେ ମାନେ ଶୁଣିବା ଲୋକ, ମୋତେ ଏତେ ଜୀବନ୍ତ ଠାକୁର, ମାନେ ବିଶ୍ୱର ଠାକୁର, ଏତେ ଜୀବନ୍ତ ଠାକୁର, ମୁଁ ଏତେ ବି ବିଶ୍ୱାସ କରିନଥିଲି ଯେ ମୁଁ କଥା କହିଲେ ମହାପ୍ରଭୁ ଶୁଣିବେ। ତାପରେ ସକାଳୁ ଦେଖିଲା ପରେ ତା ଟେମ୍ପରେଚର ପୁରା କମିଯାଇଛି। ଆଉ ଡାକ୍ତର କହିଲେ ଇଏ କୌଣସି ପ୍ରକାର ରୋଗ ଚିହ୍ନି ହେଉନି, ଆଉ ତମେ କେମିତି ଟ୍ରିଟମେଣ୍ଟ କଲ? ନା ଆମେ କିଛି କରିନୁ, କେବଳ ଜଗନ୍ନାଥଙ୍କୁ ମୋର ଜଣେ ସାଙ୍ଗ ସେ ସେବକ ସେ ଡାକିଛି, ଏତିକି କାମ। ଆଉ ଗୋଟିଏ କଥା କହିବି, ମୁଁ ସେବା ବିଷୟରେ ମୁଁ କହୁଛି। ମୁଁ ମହାପ୍ରଭୁଙ୍କ ଜଣେ ଗରାବଡ଼ୁ ସେବକ, କିନ୍ତୁ ଆମ ହାତରେ ସଦାବେଳେ ଗୋଟେ ଗଡ଼ୁ ଥାଏ, ସେ ଜଳ ଦ୍ୱାରା ମହାପ୍ରଭୁଙ୍କର ଆମେ ସର୍ବକାର୍ଯ୍ୟ ଆମେ କରୁ। ସକାଳୁଠୁ ରାତି ଯାଏଁକେ ମାନେ ପୂଜା ବଣ୍ଡା ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମେ ସଂକ୍ଷିପ୍ତ ସନ୍ଦିପ୍ତ ହେଇକି ରୁହ, ସଂଯୁକ୍ତ ହେଇକି ଥାଉ। ମାନେ ମହାପ୍ରଭୁଙ୍କର ଯେକୌଣସି ସେବକ ତା ଭିତରକୁ ଯିବ, ଆମ ହାତରୁ ଜଳ ନେଇକି ଯିବ। ବର୍ତ୍ତମାନ ସେଦିନ ରାତିରେ ଥାଏ, ରାତିରେ ହେଉଛି ମହାପ୍ରଭୁଙ୍କ ଶୟନ ଠାକୁର ବିଜେ କରିବାର ସମୟ। ଯେହେତୁ ମହାପ୍ରଭୁଙ୍କର 56 ପଉଟି ଭୋଗ ମହାପ୍ରଭୁ ଖାଆନ୍ତି, 56 ଭୋଗ ଖାଆନ୍ତି, ସବୁ କାମରେ ମହାପ୍ରଭୁଙ୍କର ଘିଅର ଦରକାର ଥାଏ। ଏମିତିକି ପଖାଳ ଭାତରେ ମଧ୍ୟ ଘିଅ, ଦହି ପଖାଳରେ ମଧ୍ୟ ଘିଅ, ଡାଲିରେ ଘିଅ, ଯେକୌଣସି ଜିନିଷରେ ଭଲ ଘିଅର ଆବଶ୍ୟକତା ଥାଏ। ସେ ଘିଅର ଯେଉଁ ମାନେ ଗରମ ଗରମ ଯାଏ ଭିତରକୁ ସୁଆର ମହାସୁଆର ମାନେ ନେଇକି ଯାଆନ୍ତି, ସେ ଘିଅ ଯେଉଁ ମାନେ ଭିତର ଗର୍ଭଗୃହରେ ପଡ଼ିଥାଏ, ଆପଣ ଯଦି ମାନେ ମୁଁ ମାନେ ଆପଣଙ୍କୁ ଗର୍ବ କରି କହୁନି, ଆପଣଙ୍କ ପାଦ ଯଦି ରଖିବ ରହିବ, ଆପଣ ପାଦ ଖସିଯିବ ତଳୁ, ମୁଣ୍ଡ ଫୁଣ୍ଡ ଆପଣଙ୍କ ଫାଟିଯିବ। କିନ୍ତୁ ସେଇଭଳି ଅବସ୍ଥା ମୋର ବି ହେଇଥିଲା। ମୁଁ ମହାପ୍ରଭୁଙ୍କୁ ସିଂହାରୀଙ୍କ ସହିତ ଶୟନ ଠାକୁର ବିଜେ କରୁଥାଏ, ମହାପ୍ରଭୁଙ୍କୁ ଆମେ ଧରିଥାଏ, ଏମିତି ଏମିତି ଆମେ ଧରୁ, ଏମିତି ଧରୁଥାଉ, ମହାପ୍ରଭୁ ଭିତରକୁ ଯାଉଥାନ୍ତି, ମୋ ଗୋଡ଼ଟି ଭିତର ଗର୍ଭଗୃହର ଯେଉଁ ତଳକୁ ଓହ୍ଲେଇବାର ସିଡ଼ିରେ ମୋ ଗୋଡ଼ଟି ଖସିଗଲା। ମୁଁ ମହାପ୍ରଭୁଙ୍କୁ ଧରିଥାଏ, ମୋତେ ଏମିତି ଲାଗିଲା କି ମହାପ୍ରଭୁ ତୁ କ'ଣ, ତୋ ଗୋଡ଼ କ'ଣ ଖସି ଯାଉଛି, ତୋ ହାତ ପୁରା ମୁଁ ଧରିଛି। ଆପଣ ବିଶ୍ୱାସ କରିବେନି, ମୋ ଗୋଡ଼ ଖସିକି ଭିତରକୁ ପଳେଇଲେଣି, କିନ୍ତୁ ମହାପ୍ରଭୁଙ୍କୁ ମୁଁ ଧରିଛି, କିଛି ଅନ୍ୟ ସିଙ୍ଗାରୀର କିଛି କ୍ଷତି ନାହିଁ। ମୁଁ ପୁଣି କେମିତି ଉଠିଲି ମୁଁ ବି ଜାଣିନି। ମହାପ୍ରଭୁ ମୋତେ ଲାଗିଲା କି ମହାପ୍ରଭୁ ମୋ ହାତ ଧରିକି ମୋତେ ଠିଆ କରିଦେଲେ। ଏଇ ହେଉଛି ବିଶେଷ ଅନୁଭୂତି, ଆଉ କିଛି କହିପାରିବି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।